ହବିଷ୍ୟାଳୀ ମା ଓ ମାଉସୀମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତା ସହିତ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତ ଗୁରୁଜନ ଏବଂ ସମସ୍ତ ଭାଇ ଭଉଣୀ, ଆମର ବିଶ୍ୱାସ ଅଛି ଯେ କାଳିଆର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବାର ସୁଯୋଗ ମିଳେ ନାହିଁ। ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଜଗନ୍ନାଥ ଧାମରେ ଆଜି ଆସିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କ ପାଖରେ କୃତକୃତ୍ୟ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ କାର୍ତ୍ତିକ ମାସ ଏକ ପବିତ୍ର ଓ ଧାର୍ମିକ ମାସ ଭାବେ ଗଣାଯାଏ। କାର୍ତ୍ତିକ ମାସ ପୁଣ୍ୟ ଅର୍ଜନର ମାସ। କାର୍ତ୍ତିକ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ଯାହା କୁହାଯାଇଛି ଯେ ଯେତେ ଦର୍ଶନ, ଯେତେ ତୀର୍ଥ, ଯେତେ ଯାଗଯଜ୍ଞ ଇତ୍ୟାଦି ଅଛି, ସେ ସବୁର ଧର୍ମକୁ ଯଦି ଆମେ ଏକାଠି ଠୁଳ କରିଦେବା, ଏକାଠି କରିଦେବା, କାର୍ତ୍ତିକ ବ୍ରତ ସହିତ କେବେ ହେଲେ ତାହା ସମାନ ହେଇପାରିବ ନାହିଁ। ଭଗବତ ଗୀତାରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରେ ଏହାର ସ୍ୱତନ୍ତ୍ର ଭାବରେ ଏହାର ବିଧି ରହିଛି। ଗୋଟିଏ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ମୁମ୍ବାଇ ସହରକୁ ଯାଇଥିଲି। ତା ଭିତରେ ମୁଁ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଥିବା ସମୟରେ ମୋ ପାଖକୁ ମଧ୍ୟ ଖବର ଆସି ପହଞ୍ଚିଲା ଯେ କିଛି ଆମର ଏଠି ହବିଷ୍ୟାଳୀ ମା ମାନଙ୍କର ପାଇଁ ସୁବିଧା ଅସୁବିଧା ବାବଦରେ ଏକ ଖବର ଆସି ପହଞ୍ଚିଲା ଯେ ସେଥିରେ କିଛି ସମସ୍ତଙ୍କ ଭିତରେ ତାକୁ ରଖେଇବା ବ୍ୟବସ୍ଥା କରିବା ଭିତରେ କିଛି ତ୍ରୁଟି ମଧ୍ୟ ଦେଖା ଦେଇଥିଲା। ସେଥିପାଇଁ ମୁଁ ଭାରି ଦୁଃଖିତ ବି ହେଲି ଏବଂ ବ୍ୟଥିତ ମଧ୍ୟ ହେଲି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତଥା ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ତୁରନ୍ତ ମୁମ୍ବାଇରୁ କାମ ସାରିକିରି ଭୁବନେଶ୍ୱର ଯାଇକରି ପୁରୀ ପହଞ୍ଚିବି ବୋଲି ମୁଁ ମଧ୍ୟ ଏ ପ୍ରତିଶ୍ରୁତି ଦେଇଥିଲି ଏବଂ ସେହି ସମୟ ମୁତାବକ ତୁରନ୍ତ କାମ ସାରିକିରି ଆଜି ହିଁ ମୁଁ ଆସିକି ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଆଉ ବିଶ୍ରାମ ବି ନେଇନାହିଁ। ତୁରନ୍ତ ଆସିକିରି ଏଇଠି ଆପଣମାନଙ୍କ ପାଖରେ ମଧ୍ୟ ଆପଣମାନଙ୍କ ସହିତ ଦେଖା ହେବା ପାଇଁ ଆସିକିରି ମୁଁ ପହଞ୍ଚି ଯାଇଛି ଏବଂ ଏଇ ଯେଉଁ ସମସ୍ୟା ଯାହା ବି ଉଠିଛି, ସେସବୁର ସମାଧାନ ନିଶ୍ଚିତ ଭାବରେ ହୋଇଯାଇଛି ଏବଂ ଆଉ କିଛି ବି ସମସ୍ୟା ହୁଏତ ଛୋଟ ଛୋଟ ସମସ୍ୟା ଆସିପାରେ, ତାହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଜି ଏଠି ସମସ୍ତ ପ୍ରଶାସନ ଅଧିକାରୀ ଅଛନ୍ତି, ଆମର ନେତୃବୃନ୍ଦ ଅଛନ୍ତି, ଜନପ୍ରତିନିଧିମାନେ, ସାଂସଦ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ମଧ୍ୟ ଏ ସମସ୍ତ କଥାକୁ ଆମେ ସମାଧାନ କରିବା। ଆପଣମାନଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ବୃନ୍ଦାବତୀ ନିବାସ ନାମରେ ଏକ ଭବିଷ୍ୟାବଳୀ ଭବନ ଏଠି କରାଯାଇଛି। ଚଳିତ ବର୍ଷ ବୃନ୍ଦାବତୀ ଭବନ ସହିତ ଅନ୍ୟ ତିନୋଟି କେନ୍ଦ୍ର ଯଥା ଅକ୍ଷୟ ପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ମଚିସାହି କଲ୍ୟାଣ ମଣ୍ଡପ ଠାରେ ଆପଣମାନଙ୍କର ପାଇଁ ସମସ୍ତଙ୍କର ରହିବା ପାଇଁ ବ୍ୟବସ୍ଥା ଏସବୁ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନକୁ ମା ମାନଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ମୁଁ ଆଗରୁ ମଧ୍ୟ ଏହି ବାବଦରେ ନିର୍ଦ୍ଦେଶ ମଧ୍ୟ ମୁଁ ଦେଇଥିଲି। ଜିଲ୍ଲା ପ୍ରଶାସନ ମା ମାନଙ୍କର ପାଇଁ ହେବ, ସମସ୍ତଙ୍କର ସର୍ବକଲ୍ୟାଣ ହେବ, ଏ କଥା ମଧ୍ୟ ଏଇଠୁ ମୁଁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କୁ ସେ ଆମକୁ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଆମ ସମସ୍ତଙ୍କର ସର୍ବମଙ୍ଗଳ କାମନା କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆମ ସରକାର ରାଜ୍ୟର ସମସ୍ତ ବର୍ଗର ଲୋକଙ୍କ ପାଇଁ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ସରକାର ଆସିବାର ଇଏ ମାତ୍ର 4 ମାସ ହେଇଛି। ଏ 4 ମାସରେ ବହୁତ କମ୍ ସମୟ ହେଇଥିଲେ ମଧ୍ୟ ଆମ ସରକାର ସବୁଠାରୁ ଲୋକମାନଙ୍କୁ ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍ତି।
ବଡ଼ ବଡ଼ ଜନକଲ୍ୟାଣକାରୀ ଯୋଜନାମାନ ସବୁ ମଧ୍ୟ ଆଜି ଆମ ସରକାର କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତାହାରି ମଧ୍ୟରୁ ସୁଭଦ୍ରା ଯୋଜନା, ଯେଉଁ ସୁଭଦ୍ରା ଆଜି ଏଇ ମନ୍ଦିରରେ ଅଛନ୍ତି, ସୁଭଦ୍ରା ଦେବୀ, ତାଙ୍କରି ନାମରେ ନାମିତ ହେଇଥିବା ଏହି ସୁଭଦ୍ରା ଯୋଜନା ଆଜି କାର୍ଯ୍ୟକାରୀ କରାଯାଉଛି। ସବୁ ତୀର୍ଥରୁ ଅନନ୍ୟ ହେଉଛି ଜଗନ୍ନାଥଙ୍କର ପୀଠ। ସନାତନ ଧର୍ମ ଓ ସଂସ୍କୃତିର ସୁରକ୍ଷା ତଥା ପ୍ରଚାର ପ୍ରସାର ପାଇଁ ଶଙ୍କରାଚାର୍ଯ୍ୟ ଦେଶର ଚତୁର୍ଦିଗରେ ଚାରିଗୋଟି ମଠ ଇଏ ପ୍ରତିଷ୍ଠା କରିଥିଲେ। ଆମେ ତାକୁ ଚାରି ଧାମ ଭାବେ ମଧ୍ୟ ଜାଣୁ। ଚାରିଧାମର ପ୍ରତ୍ୟେକ ତାତ୍ତ୍ୱିକ, ଧର୍ମୀୟ ଓ ଦାର୍ଶନିକ ଅର୍ଥ ଅଛି। କିନ୍ତୁ ଗୋଟାଏ ଲୋକପ୍ରିୟ ଲୋକକଥା ଅଛି ଯେ ଚାରିଧାମ ମଧ୍ୟରୁ ବଦ୍ରିନାଥରେ ଭଗବାନ ବିଷ୍ଣୁ ଶଯ୍ୟାତ୍ୟାଗ କରନ୍ତି, ଦ୍ୱାରିକାରେ ଶୃଙ୍ଗାର କରିଥାନ୍ତି, ପୁରୀରେ ଭଜନ କରନ୍ତି ଏବଂ ରାମେଶ୍ୱରମରେ ନିଦ୍ରା ଯାଇଥାନ୍ତି। ଏଭଳି ଭାବରେ ଇଏ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ହେଇକରି ଏ କଥା ମଧ୍ୟ ଅଛି। ତେଣୁ ସାରା ବିଶ୍ୱରେ ପୁରୀ ଏକମାତ୍ର ଯେଉଁଠି ପ୍ରମୁଖ ଭୋଗ ହେଉଛି ଅବଢ଼ା। ଏହି ଅବଢ଼ା ବା ମହାପ୍ରସାଦର ମାହାତ୍ମ୍ୟ ବଢ଼ିଯାଇଥାଏ ଆହୁରି ଅଧିକ ଆମର ଏହି ପବିତ୍ର କାର୍ତ୍ତିକ ମାସରେ। ପ୍ରତିବର୍ଷ ଶ୍ରୀମନ୍ଦିରରେ ରାଇ ଦାମୋଦରଙ୍କର ଉତ୍ସବ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ ପାଳନ କରାଯାଇଥାଏ। ଏତକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଇ ଦାମୋଦର ବେଶରେ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଥାନ୍ତି। ତେଣୁ ଆପଣମାନେ ଶ୍ରୀକ୍ଷେତ୍ର ଆସି ଯେଭଳି ଏବଂ ଯେପରି ଭାବରେ ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଲେ ସାରା ରାଜ୍ୟବାସୀଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ।
ବ୍ୟାଗ ଥିବ ନା ବସିବ କାଉଣ୍ଟରରେ।
ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଭକ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଅନେକ ସଂସ୍କାର ନିଶ୍ଚିତ ଭାବରେ ଆମକୁ ଆଣିବା ପାଇଁ ପଡ଼ିବ।